କ୍ରିଷ୍ଟିଆନୋ ରୋନାଲ୍ଡୋ ଫୁଟବଲ ଜଗତର ସବୁଠାରୁ ବଡ଼ ନାମମାନଙ୍କ ମଧ୍ୟରୁ ଜଣେ। ତାଙ୍କର ଦକ୍ଷତା 2026 ଫିଫା ବିଶ୍ୱକପ୍ରେ ଦେଖିବାକୁ ମିଳୁଛି। ସେ ପର୍ତ୍ତୁଗାଲକୁ ଚାମ୍ପିୟନ କରିବା ଉଦ୍ଦେଶ୍ୟରେ ଏହି ବିଶ୍ୱକପ୍ରେ ପ୍ରବେଶ କରିଛନ୍ତି। ତେବେ ଏହା ରୋନାଲ୍ଡୋଙ୍କ ଶେଷ ଫିଫା ଟୁର୍ଣ୍ଣାମେଣ୍ଟ ହେବ। ପର୍ତ୍ତୁଗୀଜ କିମ୍ବଦନ୍ତୀ ଏବେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ଏହା ତାଙ୍କର ଶେଷ ଫିଫା ବିଶ୍ୱକପ୍ ହେବ ଏବଂ ଏହାପରେ ସେ ଆନ୍ତର୍ଜାତୀୟ ଫୁଟବଲରୁ ଅବସର ନେଇପାରନ୍ତି। ସ୍ପେନ୍ ବିପକ୍ଷ ବଡ଼ ମ୍ୟାଚ୍ ପୂର୍ବରୁ କ୍ରିଷ୍ଟିଆନୋ ରୋନାଲ୍ଡୋ ତାଙ୍କ କ୍ୟାରିୟର ବିଷୟରେ ଏକ ବଡ଼ ବୟାନ ଦେଇଥିଲେ ଏବଂ ଘୋଷଣା କରିଥିଲେ ଯେ ସେ ଶେଷ ଥର ପାଇଁ ବିଶ୍ୱକପ୍ ଖେଳିବେ। କ୍ରିଷ୍ଟିଆନୋ ରୋନାଲ୍ଡୋ 2026 ଫିଫା ବିଶ୍ୱକପ୍ରେ ମୋଟ ତିନୋଟି ଗୋଲ୍ କରିଛନ୍ତି। ସେ ଗ୍ରୁପ୍ ପର୍ଯ୍ୟାୟରେ ଉଜବେକିସ୍ତାନ ବିପକ୍ଷରେ ଦୁଇଟି ଏବଂ ରାଉଣ୍ଡ ଅଫ୍ 32ରେ କ୍ରୋଏସିଆ ବିପକ୍ଷରେ ଗୋଟିଏ ଗୋଲ୍ କରିଥିଲେ। ସେ ଏପର୍ଯ୍ୟନ୍ତ ତାଙ୍କ ଫିଫା ବିଶ୍ୱକପ୍ କ୍ୟାରିୟରରେ ମୋଟ 11 ଗୋଲ୍ କରିଛନ୍ତି। ସେ ଇତିହାସର ପ୍ରଥମ ଖେଳାଳି ଯିଏ ଛଅଟି ଭିନ୍ନ ଭିନ୍ନ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଗୋଲ୍ ଦେଇଛନ୍ତି। ପର୍ତ୍ତୁଗାଲ ଏବଂ ସ୍ପେନ୍ ମଧ୍ୟରେ ରାଉଣ୍ଡ ଅଫ୍ 16 ମ୍ୟାଚ୍ 7 ଜୁଲାଇରେ ରାତି 12ଟା 30ରେ ଆରମ୍ଭ ହେବ। ଦୁଇ ଦଳ ଟେକ୍ସାସର ଡିସଲ ଷ୍ଟାଡିୟମରେ ପରସ୍ପରକୁ ଭେଟିବେ। ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ସେମାନଙ୍କର ପ୍ରଦର୍ଶନ ଭଲ ରହିଛି। ଏହା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଶେଷ ବିଶ୍ୱକପ୍ ଏବଂ ସେ ଦଳକୁ ଫାଇନାଲରେ ପହଞ୍ଚାଇବାକୁ ଚାହାନ୍ତି। ତାଙ୍କର ସ୍ୱପ୍ନ ହେଉଛି ପର୍ତ୍ତୁଗାଲକୁ ଥରେ ଫିଫା ବିଶ୍ୱକପ୍ ଜିତାଇବା। Bureau report, Reporters Today.